ଶେଷ ହୋଇଯାଇଛି। ଆପଣ ଦ୍ୱିତୀୟ ସୋପାନକୁ ଅଗ୍ରଗତି କରନ୍ତୁ।
ଆଜ୍ଞା, ସୋପାନ କହିଲେ ଅନେକ ପ୍ରକାର ଅଛି, କିନ୍ତୁ ନାବିକର ସୋପାନ ବାସେଣୀ ବନ୍ଦନା ଟିକେ ଜଣନା କରି ମୋର ଗନ୍ତବ୍ୟକୁ ଲକ୍ଷ୍ୟ ଦେବି ବୋଲି ମୋର ଆଶା। କଥା ନମସ୍ତେ ସିଂହ ବାହିନୀ। ନମସ୍ତେ ଆଦ୍ୟ ସନାତନୀ ମାତା ବାସେଣୀ ନମସ୍ତେ। ଜଗତ ଜନନୀ ମା ସିଂହ ବାହିନୀ, ଜଗତ ଜନନୀ ମା ସିଂହ ବାହିନୀ ଡାକୁଛି ମୁଁ କେଉଁଠିଆ। ଜଗତ ଜନନୀ ସନାତନୀ ଡାକୁଛି ମୁଁ କେଉଁଠିଆ। ମନ୍ଦାର ମାଲି ଦେବୀ ମା କାଳୀ, ମନ୍ଦାର ମାଲି ଦେବୀ ମା କାଳୀ, ଯମୁନାରେ ହେବୁ ସାହା। ମାଲୋ ବାସେଣୀ ମା, ମାଲୋ ହୋଇଥିବୁ ମତେ ସାହା।
ପଦ୍ୟ ପଢୁଛନ୍ତି ତା ଲଙ୍ଗ ଟାଇମ୍ ହେଇଯାଉଛି। ପଦ ଗୋଟେ ଗୋଟେ ପଦ ପଦରେ ମୀମାଂସା କରି ଆସିବା କଥା। ଆପଣମାନେ ତିନି ଚାରି ପଦ ଗାଇ ବାସା ସ୍ତୁତି କରିବେ, ତିନି ପଦ ଭଜନ ଗାଇବେ, ଚାରି ପଦ, ଏମିତି ହବନି। ତେଣୁ ଗୋଟେ ଗୋଟେ ପଦରେ ମୀମାଂସା କରିବେ। ଆରମ୍ଭ କରନ୍ତୁ, ବୁଝିଲା?
ଆଜ୍ଞା, ୟା ପରରୁ ସଖୀମାନେ ଆସିଲେ ପଦେ ପଦେ ଆଖ୍ୟାନ ଦବା। ଆଜ୍ଞା।
ପରିଚୟ ବି ନେବେ, ଅତି ବେଶୀ ଦୁଇ ପଦରେ। କିଏ ଡାକନ୍ତୁ, ହଁ, ଆରମ୍ଭ କରନ୍ତୁ।
ଯେ କଣ କେତେ ସମୟ ନେଲେ ପଦ ସହିତ ଅଧା ପଳେଇ ଯାଉଛି କୁଆଡ଼େ।
ସଖୀ ବଳରାମ ପ୍ରସାଦ, ସଖୀ ବଳରାମ ପ୍ରସାଦ।
ଦେଖ ଏ ଯମୁନା ନଈ ବଢୁଛି ଉଜାଣି ହୋଇ ବଢୁଛି ଉଜାଣି। ଖାଇ ଫେଣ ଦୁଇ ଜଙ୍ଘ ଖାଇ ଫେଣ ଛୋଳିଗଲା କିଲ ମହିଳାରେ ଥାଇ। କହିଲା ଥରେ ଯିଏ ଡାକି ଦିଏ ଦିଥର ମୁଁ ତାକୁ ନିଏ, ଦିଥର ମୁଁ କରିଦିଏ। ଥରେ ଯିଏ ଡାକି ଦିଏ ଦିଥର ମୁଁ ତାକୁ ନିଏ, ଦିଥର ମୁଁ ପେଲି। ଆଉ କଡ଼ାକଡ଼ି ଅଭ୍ୟାସ ପେଲା ପେଲି ଅଭ୍ୟାସ ଯେ ଛାଡ଼ିଲା ମତେ ପେଲିଲା କରିବା ବାଲା। କାହା ଘର ବୋହୂ ଝିଅ ଘାଟ କୂଳେ ଡାକ ଦିଅ, ଘାଟ କୂଳେ ଡାକ ଦିଅ। କାହା ଘର ବୋହୂ ଝିଅ ଘାଟ କୂଳେ ଡାକ ଦିଅ, ଘାଟ କୂଳେ ଡାକ ଦିଅ। ପିଲା ଦିଶୁ ନାହିଁ ତୁମ୍ଭର, ପିଲା ଦିଶୁ ନାହିଁ ତୁମ୍ଭର। ଆଜ୍ଞା ତାହେଲେ ରହେ ରଣିଆ ପିଲା କିଲୋ ପେଲିଲା କରିବା ବାଲା। ବାବୁରେ, ପଦ ପରେ ପର୍ଯ୍ୟାୟ।
ବର୍ତ୍ତମାନ ଠାରୁ ଯେଉଁ ପର୍ଯ୍ୟାୟ ଆରମ୍ଭ କରିବେ, ଗୋଟାଏ ପଦ ଆଲବମ, ଗୋଟେ ଦଣ୍ଡ ସ୍ୱର, ପଦେ ଆଲବମ, ପଦେ ଦଣ୍ଡ ସ୍ୱର।
ଆଜ୍ଞା।
କଥା ନାହିଁ, କଥା ହେଲେ ବନ୍ଦ, କଥା ହେଲେ ବନ୍ଦ, ବୁଝିଲା?
ଆଜ୍ଞା। ଆଜ୍ଞା। ବୁଝିଲା।
ପଦେ ଆଲବମ, ଛୋଟ ଆଲବମ ଗାଇବେ, ବଡ ଆଲବମ ଗାଇବେ ନାହିଁ, ଛୋଟିଆ ଆଲବମ ଗାଇବେ।
ନାଇଁ ଆଜ୍ଞା। ହଁ ସାର୍।
ନାବିକର ସରୁ ସରୁ ଆପଣ ଗାଇବେ।
ଆଜ୍ଞା, ହଉ ବାବୁରେ, ବର୍ତ୍ତମାନ ଏଇଠି ସଖୀ ନାବିକ ପର୍ଯ୍ୟାୟ ଆରମ୍ଭ ହେଲା। ୟା ପୂର୍ବ ଛାଡ଼ିଦିଅ, ଏଇଠୁ ମାସକୁ ଯିବା ସାରଙ୍କ ନିର୍ଦ୍ଦେଶ ଅନୁଯାୟୀ। ହଉ। କିଲୋ ଘାଟ କୂଳେ ଥାଇ କେଡା ତରାଇ କାହିଁ ଗଲ ନାଉରିଆ? ଇଏ ଉଜାନି ଯମୁନା ବହେ ଅଛି ଦେହ ମୋ ଲାଗେ ଛାନିଆ। କିଲୋ ଘାଟ କୂଳେ ଥାଇ କେଡା ତରାଇ କାହିଁ ଗଲ ନାଉରିଆ? ଇଏ ଉଜାନି ଯମୁନା ବହେ କଲନା ଦେହ ମୋ ଲାଗେ ଛାନିଆ। ଘାଟ କୂଳେ ଥାଇ ମତେ ଡାକ।
ଆଗ ବଇଳ।
କଥା କିଛି କଥା ନାହିଁ, ଗୀତ ଗାଅ।
ବର।
ଆଉ ଘାଟ କୂଳେ ରହି ଡାକୁ ଗୋପ ଗଇ, ଶୁଣ ଗୋ ନାଉରୀ ଭାଇ, ମଥୁରା ହାଟକୁ ଦଧି ବିକି ନବୁ, ନାବ ତ ଦିଅ ଲଗାଇ। ତତେ ଡାକୁଛୁ ଗୋପର ଗଇ ଗୋ। ତତେ ଡାକୁଛୁ ଗୋପର ଗଇ ଗୋ। ଏ ନାଉରୀ ଗୋ, ନୌକାକୁ ତୋର ଦିଅ ଲଗାଇ। ଏ ନାଉରୀ ଗୋ, ନୌକାକୁ ତୋର ଦିଅ ଲଗାଇ। ସକାଳୁ ପହରୁ ତତେ କେତେ ଡାକ ଦେଲୁନ, ଡାକି ଡାକି କଣ୍ଟା ମୋ ପା ଦୁଖି ଗଲାନ। ସକାଳୁ ପହରୁ ତତେ କେତେ ଡାକ ଦେଲୁନ, ଡାକି ଡାକି କଣ୍ଟା ମୋ ପା ଦୁଖି ଗଲାନ। ଏ ତମ ବେପାର ଯିବଟି ବୁଡ଼ି। ଏ ନାଉରୀ ଗୋ, ଘାଟ କୂଳେ ଡାକୁ ଗୋପର ଗଇ। ଏ ନାଉରୀ ଗୋ, ଘାଟ କୂଳେ ଡାକୁ ଗୋପର ଗଇ।
ଆମେ ଗୋପପୁର ଯୁବତୀରେ ଆମ ଗୋପରେ ଘର, ଯିବୁ ମଥୁରାପୁର। ନାବ ବାହି ଆଣି ଧୀବରରେ ଘାଟେ ପାରି ମୋ ରାଧା ସୁନ୍ଦରୀରେ ଅଟ ସଖୀ ଧରି ଆଏ ମଥୁରା ପୁରୀ। କଂସର ହରିତିରେ ଦଧି ନେବାର ବଲି।
ଏ ପୁଅ, କଥା ନ କହିଲେ ବି କଥା ପଦେ କହୁଛି ଆଜ୍ଞା, କଣ ଉଦ୍ଦେଶ୍ୟ ଅନୁଯାୟୀ।
କଥା ନାହିଁ, ତମେ ଶୁଣ, ତମେ
ରୁହ ଟିକେ।
କଥା ନାହିଁ, ଶୁଣନ୍ତୁ, କଥା ନାହିଁ,
ପ୍ରଥମରେ ବନ୍ଦ କରିଦଉଛ।
ଆଜ୍ଞା।
ଗୀତ ମାଧ୍ୟମରେ କହିପାରିବେ ଭଲ।
ଶୁଣ ଶୁଣ, ମୁଁ କଥା କହିଲା ତମେ ବନ୍ଦ କରିଦ। କଥା ନାହିଁ, କଥା ନାହିଁ ମାନେ ନାହିଁ,
କଥାଟା ହେଲା ବି କହିଲି।
ମାନେ ମୁଁ କଥାଟା ହେଲା ବୋଲି କହିଲି।
ଯୁକ୍ତି କଲେ ସମୟ ଯିବ, ଯୁକ୍ତି କଲେ ସମୟ ଯିବ।
କଥା ନାହିଁ।
ରୁହ ଟିକେ ସାରେ, ଯୋଉ ପଦଟା ମୁଁ ଦେଲି ଯେ मेरा घाट कुल में तुम्हारा क्या काम है, कौन तुम्हारा पिता माता साथ କାଇଁ କରା ଭଲ କହିଲା ପନ୍ଦର ମାଖି କରି
ଆପଣ ଗୀତ ମଧ୍ୟ କହିବେ, ଗୀତ ମାଧ୍ୟମରେ କହିବେ। ଆଉ
ତୁଇ ବଙ୍ଗଳାରେ ଗାଇଲେ କେତେ ଲୋକ କହିଲୁ?
হবে।
ହ୍ୟାଲୋ, ଆପଣମାନେ ଯୁକ୍ତି ନ କରି ଯାହା ନିର୍ଦ୍ଦେଶ ଅଛି ସେଇ ଅନୁଯାୟୀ ଆପଣମାନେ ପରିବେଷଣ କରନ୍ତୁ।
ରାଧାଙ୍କର ଆଜ୍ଞା ଇଲା ଫୁଲ ଜରା ମାଖି କରି ଇଏ ଦହି ହାଣ୍ଡି ମୁଣ୍ଡ ଧରି, ଇଏ ଫୁଲ ଜରା ମାଖି କରି ଦହି ହାଣ୍ଡି ମୁଣ୍ଡ ଧରି ଘାଟ କୂଳେ ଡାକ ବାର ବାର। କିଏ ଗୋ, ତୁମେ କିଏ ଗୋ?
ଆମେ ଗୋପପୁରରୁ ଆସିଛୁ ବୁଲି।
ଆଉ ଭୃଗୁସେନ ରାଜା ଅଟନ୍ତି ରେ ମୋହର ଜନ୍ମ ପିତା, ମୋହର ଜନ୍ମ ପିତା। ସୁପ୍ରଭା ଅଟନ୍ତି ରେ ଗର୍ଭଧାରୀ ମାତା। ବୃଷଭାନୁ ପିତା ପାଳିତରେ ଶୁଣ ନାଉରି ଭାଇ ମନ କର୍ଣ୍ଣକୁ ଦେଇ। ଆଉ କେତେ ପରିଚୟ ଦେବି ଆଜି ଶୁଣ ରହି। ଆଲାଦିନୀ ଶକ୍ତି ରାଧା ଶୁଣ ଏକ ପରିଚୟ, ଆରେ ଆରେ କହୁତ। ରାଧା ଅନୁରାଧା ଜାତଟିରେ ଶୁଣ ଏକ ରେବତ। ପୁଣି ଆଦି ଶକ୍ତିଙ୍କ ଗର୍ଭରୁ ଜନମରେ ରାଧା ହେଲା ସହି, ଆରେ ଲାଉରି ଭାଇ। ଏହିପରି ପରିଚୟ ଶୁଣ ଶୁଣ।
ଆଜ୍ଞା, ତୁ ଯେବେ ଏକ ଭାବେ ଭାବୁ ଏ ଘର ସଂସାରୁ ତରିବୁ। ଆଜ୍ଞା, ଏଥିରେ ଅସୁବିଧା ସମୟରେ ଟିକେ କଥା ନକଲେ ଭଲ ଲାଗିବନି।
ଅସୁବିଧା ସମୟରେ କଥା ହବ, କିନ୍ତୁ ଆଲବମ ନାହିଁ।
ଆଜ୍ଞା, ହଉ ବାବୁରେ, ଇଏ ରାଧାଙ୍କର ପରିଚୟ ପଚାରି ହେଲା ଯେ ରାଧା କହିଲେ ପ୍ରଥମେ ତହ ବୃଷଭାନୁ ନନ୍ଦିନୀ କୀର୍ତ୍ତି ତାଙ୍କର ସୀତା। ହଉ, ଠିକ ଅଛି। ପୁଣି କହିଲେ ରାଧା ଠାରୁ ରାଧା ଜନ୍ମ ଦେଇ କୃଷ୍ଣ ଜନ୍ମ। ପୁଣି କହିଲେ ଆହ୍ଲାଦିନୀ ଶକ୍ତି। ଆଜ୍ଞା, ୟାର ଯଦି ମୀମାଂସା କରିବା ଅଲଗା ବାଟକୁ ପଳେଇବ ନାଇଁ ଆଜ୍ଞା। ଏ ଆହ୍ଲାଦିନୀ ଶକ୍ତିର ଉପକାରିତା ହେଲେ ରାଧା ସେ ଯାହା ଚାହିଁବ ତାହା ଆଜ୍ଞା ସର୍ବସ୍ୱ ଅଧିକାରୀ। ସେ ଯାହା ଚାହିଁବ, ଇଏ ଯମୁନା ନଦୀକୁ ଚାହିଁଲେ ଚାଲି ପାରିପାରିବ। ମିଛ କହିଲେ ସାରେ? ତମ ଆହ୍ଲାଦିନୀ ଶକ୍ତିର ଅଧିକାରୀ ପରା ରାଜା ଘର ଝିଅ। କିଲୋ, ରାଜା ଘର ଝିଅ କେବେ କାହିଁକି ବେପାରକୁ ଆସିଥାଏ? ଏ ଘାଟ ଧୀବରକୁ ବାରମ୍ବାର କହି ତାର ଯେ କରୁଣ ଥାଏ ବଲୁ ଅଛରାଇ। ସନ୍ଦେହ ମନେ ମୋହରି ଆଲୋ ରାଧା ଗରି। ଆଜ୍ଞା, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ମୂଳଟି ଅଟଇ ବିଶ୍ୱାସ କହିଲେ ଜଗନ୍ନାଥ ଦାସ। ଏ ପୁଅ, ଏମାନେ ଡାକୁଛନ୍ତି ବୋଲି ଆଜ୍ଞା ଇଏ ବାରମ୍ବାର କେତେ ପ୍ରକାର ପରିଚୟ ଦେଲେ, ମନରେ ସନ୍ଦେହ ହେଲା। ଜଣେ କହିଲେ, ଆଜ୍ଞା କିଏ? ନା ମୁଁ ମଣିଷାର ଆଇଛି। ମୁଁ କହିଲି ମଣିଷାର ବୋଲି ଯଦି କହିବ ମୁଁ ମୋର ଘର ବେଶୀ ଭାଗବତ ବଡ଼ ଖୋଳିକି ଇଏ ଗଡ଼ସଂତ୍ରୀ କିଏ ସନ୍ଦେହ କରିବନି କହିଲେ ଆଜ୍ଞା। ପୁଣି ସେ ଭାଗବତ କହିଲା, ନାରୀ ସଙ୍ଗମେ ଯାର ମନ ମହେଶେ ହୁଏ ହତ ଜ୍ଞାନ। କାମିନୀ ସଙ୍ଗେ କଲେ ଭାବ କେବଳ ମାତ୍ର ଦୁଃଖ ଲାଭ। ନାରୀ ମୋହିନୀ ବିଷ୍ଣୁ ମାୟା ଜଳେ ଯେ ସନ ବିନ୍ଦୁ ଛାୟା। ଶୁଣ।
ପ୍ରଥମେ କହିଲେ ତମେ ଯଦି ଆଲାଦିନୀ ଶକ୍ତି, ତାହେଲେ ତମେ ଯାହା ଚାହିଁବ ସେଇଆ କରିପାରିବ। ଦ୍ୱିତୀୟରେ କହିଲେ କଣ, ମୋର ଉପରେ ବିଶ୍ୱାସ। ସେ କହିଲେ ନାରୀ ସହିତ ବିଶ୍ୱାସ ନାହିଁ। ବିଶ୍ୱାସର ଏ ଜଗତ ପରା ଭାଗବତ ଆଗେ ଜାଣିଛନ୍ତି ମୋ ଦେହ ଟିକେ ଅସୁସ୍ଥ, ଭାଗବତ ଆଡ଼େ ପଶୁନି, ଖାଲି ସଠିକ ପ୍ରମାଣ ଦଉଛି। ସେ କହିଛନ୍ତି ଯେ ଯଦି ତମେ ଆଲାଦିନୀ ଶକ୍ତି, ତମେ ସବୁ କିଛି କରିପାରିବ। ସେଇ ଅଭିରାମ ପରମହଂସ ଜାଣିବି। ଆଉ ପଛରେ କହିଛନ୍ତି ଯେବେ ତମେ ନାରୀ ହେବାକୁ ପାର କରିବନି, ଏବଂ ପୁରୁଷତ୍ୱ ତମର ଦେଖିବାକୁ ପଡିବ। ଯାହା ପୁଛା କଲ ନାଉରୀରେ ଶୁଣ ମନକୁ ଦେଇ, କହୁଅଛି ବୁଝାଇ। ଅଭିରାମ କଥା କହୁଛି ରେ ଏକ ଭଜନ ସେହି। ଆଜ୍ଞା, ଆଲାଦିନୀ ଶକ୍ତି ଯେବେ ହେଲେ ଅଭିରାମ ପରମହଂସ ଭଜନ ଲେଖିଛନ୍ତି, ତମେ କଣ ପାରି କରିବନି? ସେ ପୁରା ଅଭିରାମ ସମସ୍ତେ ଏବେ ପାରି ହେଇଯିବା କହିଲେ। ଗୁରୁ ପାଦ ପଦ୍ମ ଶ୍ରୀ ଗୁରୁ ଏକା, ଗୁରୁ ପାଦ ପଦ୍ମ। କୃଷ୍ଣ ରାମ ଆହୁରା କଲା, ରାମ ରାମ କାଟ ବଇଲା। କୃଷ୍ଣ ଦେବେ ନାଇଁ ଶ୍ରୀ ଗୁରୁ ଶ୍ରୀ ଗୁରୁ ପାରି କରୁଛନ୍ତି ହରି କଥା, ଗୁରୁ ପାଦ ପଦ୍ମ। କର୍ଣ୍ଣଧର ସିନା ଶ୍ରୀ ଗୁରୁ ଏକା କର୍ଣ୍ଣ। ଦେହ ଟିକେ ଅସୁସ୍ଥ ଅଛି, ଆପଣ ଜାଣିଛନ୍ତି ଟାଇଫଏଡ ଅଛି। ତେଣୁ ସେ କହିଛନ୍ତି ଯେ ଗୁରୁକୁ ଆମେ ଡାକିଲେ ତ ସମସ୍ତେ ପାରି ହେଇଯିବା। ଆଉ ଗୋଟେ କଣ କହିଛନ୍ତି ଯେ ତମେ ଯେବେ ନାରୀ ମନୟରେ ଦେଖାଯିବ ପାର କରିବନି।
ନାରୀ ମୋ ନେତ୍ରରେ ଦେଖିଲେ ଆମର ବିଶ୍ୱାସ ହଉନି, ପାର କରିବେ।
ମୁଁ ଅଟଇ ରାଧା ସୁନ୍ଦରୀ ରେ ନାଉରି ଭାଇ, ଅଧ ପୁରୁଷ ହୋଇ କୃଷ୍ଣଙ୍କ ଅଙ୍ଗକୁ ଦେଖାଇରେ ତତେ ଡାକୁଛି ମୁଁ। ଆରେ ଆଜ୍ଞା, କହିବାର କଥା ହେଲା ଅଧେ କୃଷ୍ଣ ଅଧେ ରାଧା, ତେଣୁ ମୁଁ ରାଧା ଅଙ୍ଗ ନ ଦେଖାଇ କିନ୍ତୁ ଦେଖିବି। ଭୀମ ଭୋଇ ପୁଣି ରଖିଛନ୍ତି ଯେ ନିଜେ ଭୀମ ଭୋଇ ବି ହଉଛନ୍ତି ରାଧା, ସେ ପୁରୁଷ ସ୍ତ୍ରୀ। ତେଣୁ ସେଇ ଅଙ୍ଗରେ ଏଇ କଳିଯୁଗରେ ରାଧା କହିଲା ଭୀମ ଭୋଇ। ତମେ ଦେଖିଲ ଅଲଗା ଅଲଗା କଥା, ଖାଲି ମତେ ହଡ଼ା ଖରା ପାଇଁ ତମେ ଯୋଉ ବାଟରେ ଯାଉଛ।
ହଉ ଶୁଣନ୍ତୁ,
ଆଜ୍ଞା।
ଆଜ୍ଞା।
କଳି ଆରମ୍ଭ କରିବା, ଢଗ ଢମାଳି ହବ ନାହିଁ।